ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ଆଜି କରିବା ମିଶନ ସବସ୍କ୍ରାଇବ୍, କାହିଁକି ନା ବହୁତ ଦିନ ହେଲା ମୋର 10K subscribe ହବ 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 ବୋଲି ହେଇପାରୁନି। ତେଣୁକରି ମିଶନ ସବସ୍କ୍ରାଇବ୍ ଆଜି କରିବା। ତ ମୋର ଦରକାର ପୁରା ମାନେ ଜାନୁଆରୀ ମାସ ଭିତରେ ମୋର 10K ହେଇଯିବା ଦରକାର ଭଗବାନଙ୍କ ଦୟାରୁ ଆଉ ଆପଣଙ୍କ ସପୋର୍ଟରୁ। ତ ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ 10K subscriber ବହୁତ ଜଲ୍ଦି ହେଇଯାଉ। ତେଣୁକରି ମୁଁ ଏଇ ଭିଡ଼ିଓଟା ବନେଇକି ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ପରିବା ବେପାର କରିବା। ପରିବା ବେପାର କାଲି ଯେହେତୁ ବନ୍ଦ ଥିଲା, ଆଜି ସକାଳୁ ସକାଳୁ ଶାଗ ମୂଳା ସବୁ ଆସିକି ସଜାସଜି କରି ରଖିଦେଇଥିଲେ। ଆଉ ଲୋକ ନେବା ପାଇଁ ଦେଖିପାରୁଥିବେ ପୁରା ଗହଳି ହେଇଯାଇଛନ୍ତି, କାହିଁକିନା ଦୋକାନ ଗୋଟେ ଦିନ ବନ୍ଦ ଥିଲା ମାନେ ଆଜି ପୁରା ଦୋକାନରେ ଭଲ ବେପାର ହେବ। ଆଉ ଆଜିର ବେପାର ଦେଖି ମୁଁ ପୁରା ଖୁସି ମଧ୍ୟ ହେଇଯାଇଛି, କାହିଁକିନା ଏତେ ସୁନ୍ଦର ବେପାର ଆମର ଗୋଟେ ଦିନ ଦୋକାନ ବନ୍ଦ ହେଲା ପରଦିନ ହିଁ ହୁଏ। ତ ଏଇ ଦିନଟାକୁ ମୁଁ ସବୁବେଳେ ଅପେକ୍ଷା କରିକି ରହିଥାଏ, କୋଉ ଦିନ ଏମିତି ଖୋଲା ହେବ ଦୋକାନ ଆଉ ଏମିତି ବେପାର ହେବ। ତ ଫାଇନାଲ୍ ଯେତେବେଳେ ବେପାର ପତ୍ର ହେଲା, ମୋ ମନ ପୁରା ଖୁସି ହେଇଗଲା। ତ ମୋର ସବସ୍କ୍ରାଇବର ପାଇଁ ମୁଁ ଏଇଠି କହୁଛି କି ମୋତେ ପ୍ଲିଜ୍ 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 ଆପଣଙ୍କର ଏତିକି ଆଉ ଟିକେ ସପୋର୍ଟ ଦରକାର, ଯାହାଦ୍ୱାରା କି ମୁଁ ପୁରା ହାଇ କ୍ୱାଲିଟିକି ପଳେଇବି। ତ ଆପଣଙ୍କ ସବସ୍କ୍ରାଇବ୍ ନିହାତି କରିବେ ମୋ ଚ୍ୟାନେଲ୍। ଏଇଠି ଆଉ ପରିବା ବେପାରକୁ ମୁଁ ଯାହା ପାରିଥିଲି କରିଥିଲି, କାହିଁକି ନା ଆଉ କମ୍ କମ୍ ଯେହେତୁ ଜିନିଷ ରହିଥିଲା। ଜଣେ ଭାଇ ଆସିଥିଲେ, ସେ ଶାଗ ସବୁତକ ନେଇଯାଇଥିଲେ। ଆଉ ଆଜି ବନ୍ଧାକୋବି ପୁରା ବହୁତ ଭଲସେ ବେପାର ହେଲା, ତା ସାଙ୍ଗକୁ ଫୁଲକୋବି ଭଲ। ଆଉ ମୋ ଖୁସି ଦେଖୁଛନ୍ତି ପୁରା ୟୋ ୟୋ, କାହିଁକିନା ଏତେ ଖୁସି ମୋତେ ବେପାର ହେଲେ ହିଁ ଲାଗେ। ଆଉ ଜଲ୍ଦି ଜଲ୍ଦି ତେଣୁକରି ଦୋକାନ ବନ୍ଦ କରିଦେଇଥିଲୁ, କାହିଁକିନା ବହୁତ ଜଲ୍ଦି ଯେହେତୁ ପରିବା ସରିଯାଇଥିଲା। ଏଇଠି ଆଣ୍ଟି ଆସିଥିଲେ ସଉଦା ନେବାକୁ। ଆପଣ ଜାଣିଥିବେ, ଆଣ୍ଟି ଆସିଲେ ଯେତେବେଳେ ବହୁତ ଭଲ ସଉଦା ନିଅନ୍ତି, ତ ତାଙ୍କୁ ସଉଦା ଦିଆ ଦେଇ କରିଦେଇଥିଲୁ ଯାହା ଦରକାର ଯେମିତି। ଆଜି ତ ପରିବା ରେଟ୍ ନର୍ମାଲ୍ ଥିଲା, କିଛି ବେଶୀ ବି ନଥିଲା। ତେଣୁକରି ଯିଏ ବି କଷ୍ଟମର ଆସିଲେ, ସିଏ ଆଜି ମନ ଖୁସିରେ ସଉଦା ନେଇଥିଲେ। ଆଉ କୋବି ବସ୍ତା ଆଜି ଆମର ପୁରା ଜଲ୍ଦି ସରିଯାଇଛି, ମାନେ ଦୁଇ ତିନିଟା କୋବି ବସ୍ତା 10ଟା ଭିତରେ ସରିଗଲା। ଆଣ୍ଟିକି ଯାହା ପଇସା ରିଟର୍ନ କରିବାର ଥିଲା କଲି। ତାପରେ ବେପାର ଉପରେ ଧ୍ୟାନ ଦେଲି। ବେପାର କରାକରି କରିକି ଦୋକାନ ବନ୍ଦ କରିବା ପାଇଁ ବାହାରିଥିଲୁ, କାହିଁକି ନା ଟାଇମ୍ ହେଇଥିଲା ତା ଭିତରେ 11ଟା। 11ଟା ପୂର୍ବରୁ ଆଜି ଦୋକାନ ବନ୍ଦ ହେଇଥିଲା ବହୁତ ଜଲ୍ଦି, କୋବି ହେକା ଯେହେତୁ ବେଶୀ ଜଲ୍ଦି ସରିଯାଇଥିଲା। ତେଣୁକରି ଆଜିର ବେପାର ଦେଖିକି ବହୁତ ମୋତେ ଖୁସି ଲାଗିଲା। ଆଉ ମୋ ଚ୍ୟାନେଲକୁ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।